ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓରେ ସିମ୍ପଲ୍ ଇଣ୍ଟରେଷ୍ଟର କ୍ୱେଶ୍ଚନ୍ ଆନ୍ସର୍ ସଲ୍ଭ କରିବା। ଏଇଟା ହେଉଛି ପାର୍ଟ 3 ଭିଡ଼ିଓ। ତମମାନେ ପାର୍ଟ 1, ପାର୍ଟ 2 ଭିଡ଼ିଓ ଦେଖିଥିବ ଯଦି, ତ ପାର୍ଟ 3 ଭିଡ଼ିଓର କ୍ୱେଶ୍ଚନ୍କୁ ଇଜିଲି ବୁଝିପାରିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ସହିତ ପାର୍ଟ 1, ପାର୍ଟ 2 ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ରେ ରହିଛି, ତମମାନେ ଦେଖିନେବ। କ୍ୱେଶ୍ଚନ୍ କ'ଣ ଅଛି ନା, ଟଙ୍କା ପ୍ରତି ମାସିକ 2 ପଇସା ହାରରେ 500 ଟଙ୍କା ଏକ ବର୍ଷ ହାଫ୍ ଦେଇଛି, ମାନେ କ'ଣ? ଦେଢ଼ ବର୍ଷ। ଗୋଟେ ବର୍ଷ ଆଉ ଗୋଟେ ବର୍ଷର ହାଫ୍, ଦେଢ଼ ବର୍ଷର ସୁଧ କେତେ? ସେ କ'ଣ କହିଛି ନା, ଦେଢ଼ ବର୍ଷର ସୁଧ ପଚାରିଛି 500 ଟଙ୍କାର। ସୁଧର ହାର କ'ଣ ଦେଇଛି ନା 2 ପଇସା। 2 ପଇସା। ଆମେ ଜାଣିଛନ୍ତି ସୁଧର ହାର କାହାକୁ କହିବା ନା, ବାର୍ଷିକ 100 ଟଙ୍କା ପିଛା ଯେତିକି ସୁଧ ଆମକୁ ଦିଆଯାଉଥିବ, ତାକୁ ଆମେ କହିବା ସୁଧର ହାର। ଟଙ୍କା ପ୍ରତି ଆମେ ଫାଷ୍ଟ ବାହାର କରିବା 100 ଟଙ୍କା ପ୍ରତି ସୁଧର ହାର କେତେ। ଲେଖିବା 1 ଟଙ୍କା ମାସିକ ସୁଧ। 1 ଟଙ୍କା ଯେତେବେଳେ ରହୁଛି, ମାସିକ ସୁଧ କେତେ ରହୁଛି ନା ମାସିକ 2 ପଇସା। 2 ପଇସା। ଯଦି 100 ଟଙ୍କା ହବ, 100 ଟଙ୍କା ମାସକୁ କେତେ ଟଙ୍କା ସୁଧ ଦିଆଯିବ? ମାସିକ 200 ଟଙ୍କା। 2 ଗୁଣନ 100, 200, ସରି, ପଇସା ଅଛି, ପଇସା, ପଇସା। 200 ପଇସା ଯେ କେତେ ଟଙ୍କା ନା 2 ଟଙ୍କା। ତ 100 ଟଙ୍କା ମାସିକ ସୁଧ କେତେ ନା 2 ଟଙ୍କା। ତେବେ ବର୍ଷକୁ କେତେ ନା ଆମେ ବାର୍ଷିକ ବାହାର କରିବା ନା, ତ ଏକ ବର୍ଷକୁ କେତେ ଟଙ୍କା ହବ ନା 2 ଟଙ୍କା। ଆମେ ଜାଣିଛନ୍ତି ଏକ ବର୍ଷ ଯେ 12 ମାସ, ତ 2 ଗୁଣନ 12, 12 ଦୁନେ 24 ଟଙ୍କା। ତ ବର୍ଷକୁ କେତେ ଟଙ୍କା ନା 24 ଟଙ୍କା ଆସିଲା। ଆମକୁ ସୁଧର ହାର ଦେଇଦେଇଛି। ତ ଚାଲନ୍ତୁ ଏବେ ଲେଖିବା। କ୍ୱେଶ୍ଚିନ୍ କ'ଣ ଦେଇଛି ନା 500 ଟଙ୍କା। 500 ଟଙ୍କା କ'ଣ ନା ମୂଳଧନ। ଲେଖିବା ମୂଳଧନ ପି ଇକ୍ୱାଲ୍ 500 ଟଙ୍କା। ତାପରେ ଦେଇଛି ସମୟ କେତେ ଦେଇଛି ନା ଦେଢ଼ ବର୍ଷ। ସମୟ ଟି ଇକ୍ୱାଲ୍ ଦେଢ଼ ବର୍ଷ। ଦେଢ଼ ବର୍ଷକୁ ଆମେ କ'ଣ କରିବା ନା ଅପ୍ରକୃତ ଭଗ୍ନାଂଶରେ କନଭର୍ଟ କରିନେବା। 2 କେ 2, 1 3, 3/2 ବର୍ଷ। ସୁଧର ହାର କେତେ? ସୁଧର ହାର ଆର୍ ଇକ୍ୱାଲ୍ 24 ଟଙ୍କା। ତ ଚାଲନ୍ତୁ ଏବେ ବାହାର କରିବା। ସୁଧ ପଚାରିଛି। ସରଳ ସୁଧର ଫର୍ମୁଲା କ'ଣ ନା PTR by 100। ଲେଖିବା ସରଳ ସୁଧ, ସରଳ ସୁଧ I equal PTR by 100। ଏବେ ସଲ୍ଭ କରିନେବା। ପି କେତେ ନା 500 ଟଙ୍କା, 500 ଟଙ୍କା। ଟି କେତେ ନା 3 ବିଭକ୍ତ 2, ତଳେ 100 ଅଛି, ଏଠି 100 ଲେଖିନେବା। ଆର୍ କେତେ ନା 24 ଟଙ୍କା, 24। କାଟି ନେବା ଏବେ। 00 00 କଟିଲା। ଦୁଇ ପଣିଖାରେ 24କୁ କାଟି ନେବା। 2 କେ 2, 2 ଦୁନେ 4। ଚାଲନ୍ତୁ ଗୁଣିବା। 5 ଗୁଣନ 3 ଗୁଣନ 12, 5 3 15, 15 ଗୁଣନ 12। 15 12 ଗୁଣିଲେ 180, 180 ଟଙ୍କା। ତ ଆନ୍ସର୍ ଆସିଗଲା। ସୁଧ କେତେ ନା 180 ଟଙ୍କା। ତମାନେ ଯଦି ଧାରରେ କରୁଛ ତ ଲାଷ୍ଟକୁ ଲେଖିବ ଅତଏବ ଟଙ୍କା ପ୍ରତି ମାସିକ 2 ପଇସା ହାରରେ 5 ଟଙ୍କା ଦେଢ଼ ବର୍ଷର ସୁଧ 180 ଟଙ୍କା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଏଇଠି ଟିକେ ଡାଉଟ୍ ରହିଥିବ, ତମମାନେ ସୁଧର ହାର କାହାକୁ କୁହାଯାଏ ଜାଣିଥିଲେ ଇଜିଲି ବୁଝିପାରିଥିବ। ସେଥିପାଇଁ ପାର୍ଟ 1, ପାର୍ଟ 2 ଭିଡ଼ିଓ ଦେଖ, ତାପରେ ପାର୍ଟ 3 ଭିଡ଼ିଓ ଦେଖ, ଦେଖିବ ତମମାନେ ସିଓର ବୁଝିପାରିବ। ଚାଲନ୍ତୁ ସେକେଣ୍ଡ ନମ୍ବର କରିବା। ଚାଲନ୍ତୁ ଏବେ 2 ନମ୍ବର କରିବା। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା 6% ହାରରେ କେଉଁ ମୂଳଧନର 12 ବର୍ଷର ସରଳ ସୁଧ 648 ଟଙ୍କା ହେବ? କ୍ୱେଶ୍ଚିନ୍ଟିକୁ ଆଉଥରେ ପଢ଼, ବୁଝିବାକୁ ଚେଷ୍ଟା କର। 6% କ'ଣ ଦେଇଛି ନା ସୁଧର ହାର ଦେଇଛି। କେଉଁ ମୂଳଧନ ମାନେ ମୂଳଧନ ଆମକୁ ଦେଇନି, ପଚାରିଛି। ସମୟ ଦେଇଛି 12 ବର୍ଷ, ସରଳ ସୁଧ ଆମକୁ ଦେଇଦେଇଛି 648 ଟଙ୍କା। କ'ଣ ପଚାରିଛି ନା ମୂଳଧନ ବାହାର କରିବାକୁ ପଚାରିଛି। ତ ଚାଲନ୍ତୁ ଲେଖିବା। ମୂଳଧନ ଫାଷ୍ଟ ଲେଖିବା। ମୂଳଧନ ତ ଆମେ ଜାଣିନାହାନ୍ତି, ପି ଇକ୍ୱାଲ୍ ବାହାର କରିବାକୁ କହିଛି। ସୁଧର ହାର ଜାଣିଛନ୍ତି, ଲେଖିବା ସୁଧର ହାର। ଆମେ କୋଶ୍ଚିନ୍ରୁ ଯାହା ଯାହା ପାଇଲେ ଆମେ ଏଠି ଲେଖିନେବା ସର୍ଟ କରିକି ଆର୍ ଇକ୍ୱାଲ୍ 6%, ସମୟ ଟି ଇକ୍ୱାଲ୍ 12 ବର୍ଷ, ସରଳ ସୁଧ ଆଇ 648 ଟଙ୍କା। କେମିତି ବାହାର କରିବା? ଆମେ ସରଳ ସୁଧର ଫର୍ମୁଲା ଜାଣିଛନ୍ତି, ସରଳ ସୁଧର ଫର୍ମୁଲା ପକାଇ ନେବା। ସରଳ ସୁଧ I equal PTR by 100। ଏବେ ଚାଲନ୍ତୁ ସଲ୍ଭ କରିବା। ସରଳ ସୁଧ ଆମେ ଜାଣିଛନ୍ତି, ଟି ବି ଜାଣିଛନ୍ତି, ଆର୍ ବି ଜାଣିଛନ୍ତି, କେବଳ ପି ବାହାର କରିବା। ତ ଇମ୍ପ୍ଲାଇ ଦେବା, ସରଳ ସୁଧ କେତେ ଟଙ୍କା ନା 648 ଟଙ୍କା। 648 ଟଙ୍କା ଇକ୍ୱାଲ୍ ପି ଆମେ ଜାଣିନାହାନ୍ତି, ପି ଲେଖିନେବା। ଟି ଆମେ ଜାଣିଛନ୍ତି 12 ବର୍ଷ, ଗୁଣନ 12 ଗୁଣନ ଆର୍ କେତେ ନା 6%, 6/100। ଏବେ ଚାଲନ୍ତୁ ସଲ୍ଭ କରିନେବା। ଏଇ ଟାଇପ୍ର କ୍ୱେଶ୍ଚନ୍ ଥିଲେ ଆମେ କେମିତି ସଲ୍ଭ କରନ୍ତି ତମେମାନେ ଜାଣିଥିବ। ଆମେ ଏଇ ଟାଇପ୍ର କ୍ୱେଶ୍ଚନ୍ ଥିଲେ ବଜ୍ର ଗୁଣନ କରନ୍ତି, ମାନେ 648କୁ ଆମେ 100ରେ ଗୁଣିବା, ଏଇ ଯେଉଁ ଉପରେ ଯାହା ଅଛି 648 ତଳେ ଯେଉଁ ନମ୍ବର ଅଛି ଗୁଣିବା, ମାନେ ଏମିତି କଣୁଆ କଣୁଆ ଗୁଣିବା। ଲେଖିବା ଫାଷ୍ଟ 648, 100 ଗୁଣିଲେ କ'ଣ ରହିବ ନା ଦୁଇଟା ଡବଲ୍ ଜିରୋ, ଦୁଇଟା ଜିରୋ ଆଡ଼୍ କରିନେବେ, equal PTR, P into 12 into 6, ତଳେ 1 ଅଛି, ଗୁଣା ହେଲେ ସେମ୍ ଆସିବ। ତ ଏଠି କ'ଣ ହେଇଛି ନା ପି ସହିତ 12 ଆଉ 6 ଗୁଣା ହେଇକି ଅଛି, ଯେତେବେଳେ ଇକ୍ୱାଲ୍ ସାଇଡ଼୍କୁ ଆସିବ କ'ଣ ହେବ ନା ଗୁଣନ ହରଣରେ କନଭର୍ଟ ହେଇଯିବ। ତ ଲେଖିବା ପି ଇକ୍ୱାଲ୍, ପି ପାଖରେ ଯାହା ଅଛି ପଳେଇ ଆସିଛି ଏ ସାଇଡ଼୍କୁ। ତ ଫାଷ୍ଟ ଲେଖିବା 64800 ବାଇ, ହରଣ ମାନେ କ'ଣ ନା ବାଇ 12 ଗୁଣନ 6। ଏବେ ଚାଲନ୍ତୁ କାଟି ନେବା, 12 କରି କାଟି ନେବା, 12 ପଞ୍ଚା 60, 48, 12 ଚଉ 48, ଡବଲ୍ ଜିରୋ ଅଛି, ଡବଲ୍ ଜିରୋ ଲଗେଇ ନେବା। ଏବେ 6 କରି କାଟି ନେବା, 6 ପଣିଖାରେ 54 ଅଛି, 6 ନୂଆ 54, 6 ନୂଆ ଡବଲ୍ ଜିରୋ ଅଛି, ଡବଲ୍ ଜିରୋ ଲଗେଇ ନେଲେ। ତ ପି କେତେ ଆସିଲା ନା 900 ଟଙ୍କା। 900 ପି ମାନେ କ'ଣ ନା ମୂଳଧନ, ଆମ ମୂଳଧନ ଆସିଗଲା, ଆମ ଆନ୍ସର୍ ଆସିଗଲା। ତ ଅତଏବ 6% ହାରରେ ମୂଳଧନ 900 ଟଙ୍କାର 12 ବର୍ଷର ସରଳ ସୁଧ 648 ଟଙ୍କା ହେବ। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଯଦି ବି ବୁଝି ହେଉନି ଭିଡ଼ିଓଟିକୁ ଆଉ ଥରେ ଦେଖ, ଦେଖିବ ତମମାନେ ସିଓର ବୁଝିପାରିବ। ଚାଲନ୍ତୁ ଏବେ ଥାର୍ଡ଼ ନମ୍ବର କରିବା। ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା 12.5% ହାରରେ କୌଣସି ମୂଳଧନର ସମୂଳ ସୁଧ କେତେ ବର୍ଷରେ 2 ଗୁଣ ହେବ? କ୍ୱେଶ୍ଚିନ୍ଟିକୁ ଆଉ ଥରେ ପଢ଼, ବୁଝିପାରିବ। କହିଛି କୌଣସି ମୂଳଧନ, ମୂଳଧନ ଦେଇନି, କହିଛି ମୂଳଧନର ସମୂଳ ସୁଧ 2 ଗୁଣ ହେବ କେତେ ବର୍ଷ, ମାନେ ସମୟ ପଚାରିଛି, ଟାଇମ୍ ପଚାରିଛି ଆମକୁ। କ୍ୱେଶ୍ଚିନ୍ରେ ଯାହା ଆମକୁ ଦେଇଛି ଫାଷ୍ଟ ଆମେ ସର୍ଟରେ ଲେଖିନେବା। କହିଛି କ'ଣ କୌଣସି ମୂଳଧନ, ଆମେ ନେଇଯିବା ଲେଟ୍ ମୂଳଧନ 100, ଲେଟ୍ ସେ କ'ଣ କହିଛି ମୂଳଧନର ସମୂଳ ସୁଧ 2 ଗୁଣ ହେବ। ଯଦି ମୂଳଧନ 100, ସମୂଳ ସୁଧ କେତେ ହେବ ନା 2 ଗୁଣ। ସମୂଳ ସୁଧ ମୂଳଧନର 2 ଗୁଣ, 2 ମାନେ କ'ଣ 2 ଗୁଣ 2 ଗୁଣନ 100, 2 ଗୁଣନ ମୂଳଧନ 200 ଟଙ୍କା। ମୂଳଧନ ସମୂଳ ସୁଧ ଆସିଗଲା। ତାପରେ କ'ଣ ନା ସୁଧର ହାର ଆମକୁ ଦେଇଛି, ଲେଖିନେବା ସୁଧର ହାର, ସୁଧର ହାର ଆର୍ ଇକ୍ୱାଲ୍ 12.5%। ସମୟ ପଚାରିଛି, ସମୟ ପଚାରିଲେ ଆମେ କେମିତି ବାହାର କରିବା ନା ସରଳ ସୁଧର ଫର୍ମୁଲା ଆମେ ଜାଣିଛନ୍ତି PTR by 100। ଯଦି ଆମେ ସୁଧ ବାହାର କରିନେବା ତ ଆମେ ଟାଇମ୍ ଇଜିଲି ବାହାର କରିପାରିବା ନା, ମାନେ ଆମେ ଜାଣିଛନ୍ତି I equal PTR by 100। P ଜାଣିଛନ୍ତି, ଆର୍ ଜାଣିଛନ୍ତି, ଟି ଜାଣିନାହାନ୍ତି। ଆଇ ଆମେ ବାହାର କରିଦେଲେ ଟି ବାହାର କରିପାରିବା ନା। ଆଇ ଆମେ କେମିତି ବାହାର କରିବା, ସୁଧ କେମିତି ବାହାର କରିବା? ଏଠି ସମୂଳ ସୁଧ ଦେଇଛି, ମୂଳଧନ ଦେଇଛି, ଆମେ ସମୂଳ ସୁଧ କେମିତି ବାହାର କରନ୍ତି ଫାଷ୍ଟ ଆମେ ବେସିକ୍ ଜାଣିବା, ତାପରେ କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କରିବା। ଆମେ ସମୂଳ ସୁଧ କେମିତି ବାହାର କରନ୍ତି ନା ମୂଳଧନ ମିଶାଣ ସୁଧ। ଆମେ ସମୂଳ ସୁଧ ଜାଣିଛନ୍ତି, ମୂଳଧନ ବି ଜାଣିଛନ୍ତି, ସୁଧ କେମିତି ବାହାର କରିବା ନା ସମୂଳ ସୁଧରେ ମୂଳଧନ ମାଇନସ୍ କରିନେବା।
ମୂଳଧନ ଏଠି ପ୍ଲସ୍ ଅଛି, ସମୂଳ ସୁଧ ପାଖକୁ ଆସିଲେ କ'ଣ ହେବ ନା ମାଇନସ୍ ହେଇଯିବ। ତ ସୁଧର ଫର୍ମୁଲା କ'ଣ ନା ସମୂଳ ସୁଧ ମାଇନସ୍ ମୂଳଧନ। ଏଇ ଫର୍ମୁଲାଟିକୁ ଶିଖିନେବେ। ଯେତେବେଳେ ସମୂଳ ସୁଧ ଦେଇଥିବ, ମୂଳଧନ ଦେଇଥିବ, ତ ସୁଧ ଆମେ କେମିତି ବାହାର କରିବା ନା ସମୂଳ ସୁଧରେ ମୂଳଧନ ମାଇନସ୍ କରିନେବା। ଯେତେବେଳେ ଆମକୁ ସୁଧ ଦେଇଥିବ, ସମୂଳ ସୁଧ ଦେଇଥିବ, ମୂଳଧନ କେମିତି ବାହାର କରିବା ନା ମୂଳଧନର ଫର୍ମୁଲା କ'ଣ ନା ସମୂଳ ସୁଧ ମାଇନସ୍ ସୁଧ, ସୁଧ ମାଇନସ୍ ସୁଧ। ଏଠି କ'ଣ ଆମକୁ ବାହାର କରିବାକୁ ଅଛି? ସୁଧ ବାହାର କରିବାକୁ ଅଛି। ସୁଧର ଫର୍ମୁଲା କ'ଣ ନା ସମୂଳ ସୁଧ ମାଇନସ୍ ମୂଳଧନ। ତ ଚାଲନ୍ତୁ କରିବା। ସମୂଳ ସୁଧ 200 ଟଙ୍କା, ମୂଳଧନ 100 ଟଙ୍କା, ତ ମାଇନସ୍ କଲେ 100 ଟଙ୍କା କ'ଣ ଆସିଲା ନା ସୁଧ ଆସିଲା, ଆଇ ଆସିଗଲା। ଏବେ ଆମେ ଟାଇମ୍ ବାହାର କରିବା। ତ ଲେଖିବା ସରଳ ସୁଧ I equal PTR by 100। ଚାଲନ୍ତୁ ସଲ୍ଭ କରିବା। ଇମ୍ପ୍ଲାଏ ଦେବା। ସୁଧ କେତେ ନା 100 ଟଙ୍କା, ଲେଖିବା 100 ଟଙ୍କା ଇକ୍ୱାଲ୍ ପି କେତେ ନା 100 ଟଙ୍କା, ଟି କେତେ ସମୟ ଆମକୁ ପଚାରିଛି ତ ଟି ଲେଖିବେ, ଆର୍ କେତେ ନା 12.5% ବାଇ 100, 100 100 କଟିଗଲା। ତାପରେ କ'ଣ କରିବା ନା ଆମେ ଏବେ ବଜ୍ର ଗୁଣନ କରିବା। 100 ଏଠି ତଳେ କିଛି ନାହିଁ, ମାନେ କ'ଣ ରହିଛି କେବଳ 100। ଟି ଇଣ୍ଟୁ 12.5 ଇକ୍ୱାଲ୍ 100। ଏଠି କ'ଣ ହେଇଛି ନା ଗୁଣ ହେଇକି ଅଛି, ଏ ସାଇଡ଼କୁ ଆସିଲେ କ'ଣ ହେବ ନା ହରଣ ହେବ। ଲେଖିବା ଟି ଇକ୍ୱାଲ୍ 100 ହରଣ ବା ବାଇ 12.5। ଏଇ ଟାଇପ୍ର କୋଶ୍ଚିନ୍କୁ ଆମେ କେମିତି ସଲ୍ଭ କରିବା? ଆମେ ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ କନଭର୍ଟ କରିବା ଜାଣିଛନ୍ତି। କେମିତି ଲେଖିବା ନା ଟି ଇକ୍ୱାଲ୍ 100 ବାଇ 12 125 ବାଇ 10। ଏବେ ଓଲଟେଇ ନେବା। 100 ଇକ୍ୱାଲ୍ ଗୁଣନରେ କନଭର୍ଟ କଲେ କ'ଣ ହେବ ନା 10 ବାଇ 125 ହେଇଯିବ, ଓଲଟିଯିବ। ମୁଁ ଆଶା କରୁଛି ତୁମମାନେ ଫ୍ରାକ୍ସନ୍ ଭିଡ଼ିଓ ଦେଖିଥିଲେ ଇଜିଲି ବୁଝିପାରିଥିବ। ତ ଚାଲନ୍ତୁ ଏବେ କାଟି ନେବା। 25 ଚଉ 100, 25 ପଞ୍ଚା 125, 5 ଦୁନେ 10, 4 ଦୁନେ 8, 8 ବର୍ଷ। ଏଠି ଆମେ ବର୍ଷ କାହିଁକି ଲେଖିଲେ ନା ଟାଇମ୍ ବାହାର କରୁଛନ୍ତି ଟି। ତ ଆମ ଆନ୍ସର୍ ଆସିଗଲା। ତମମାନେ ଯଦି ଧାରାରେ କରୁଛ ତ ଅତଏବ 12.5% ହାରରେ 100 ଟଙ୍କା ମୂଳଧନର ସମୂଳ ସୁଧ 8 ବର୍ଷରେ 2 ଗୁଣ ହେବ। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତମମାନଙ୍କର ମ୍ୟାଥର ଯେଉଁ ଟପିକ୍ ଉପରେ ଡାଉଟ୍ ରହିଛି ତମମାନେ କମେଣ୍ଟରେ ପଚାରିପାରିବ। ତା ସହିତ ଚ୍ୟାନେଲକୁ ଯାଇ ମଧ୍ୟ ବେସିକ୍ ମ୍ୟାଥର ଭିଡ଼ିଓ ଦେଖିପାରିବ। Thanks for watching this video. Bye.